ନିଆଁ ଯେଉଁଠି ଲାଗିଛି, ଯେଉଁଠି ନିଆଁ ଲାଗିଛି ସେଇଟା ଅନ୍ୟ ଜାଗାରେ ଅଛି, ସେଇ ନିଆଁଟା ଯାଇକି ବ୍ୟାଙ୍କ ଭିତରେ ଲାଗିଛି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି ବର୍ତ୍ତମାନ ନିଆଁ ଆଗେ ବନ୍ଦ ହେଇଯାଉ, ଏଇ ଜିନିଷଟା ଆଗେ କଣ୍ଟ୍ରୋଲରେ ଆସୁ।
ଯାହା ଫାୟାର ଅଧିକାରୀ କହୁଛନ୍ତି, ଆପଣଙ୍କର ଫାୟାର ଏକ୍ଜିଟ୍ ନାହିଁ, ସେମାନେ ସେଥିଲାଗି ତାଙ୍କୁ ଅସୁବିଧା ହେଉଛି।
ସିକ୍ୟୁରିଟି ରିଜନ୍ ପାଇଁକି ବ୍ୟାଙ୍କରେ ଗୋଟେ ଏକ୍ଜିଟ୍ ରୁହେ, ବ୍ୟାଙ୍କରେ ଦୁଇ ତିନିଟା ଏକ୍ଜିଟ୍ ରୁହେନି। ଆପଣ ଚୋର କଣ୍ଟ୍ରୋଲ
କିଛି ସମୟ ବର୍ତ୍ତମାନ କିଛି ସମୟ ଅପେକ୍ଷା କରନ୍ତୁ, ଯଦି ଆମେ ଭିତରକୁ ଯାଇପାରିବା କିମ୍ବା କିଛି ଜିନିଷ ତାଠୁ ଜାଣିପାରିବା, ଆମେ ନିଶ୍ଚିତ ଭାବେ ଜଣାଇବୁ।
କ'ଣ ଆସେଟ୍ସ ଥିଲା ଆଜ୍ଞା?
କିଛି ଆସେଟ୍ ଯାହା ଥିଲା ବା ଫର୍ଣ୍ଣିଚର ଫିକ୍ଚର କିଛି ଥିବ, ସେଗୁଡ଼ା ଡ୍ୟାମେଜ୍ ହେଇଛି। ମୋତେ ଆମକୁ ଲାଗୁଛି ଯେ ବ୍ୟାଙ୍କର ଯାହା ମେନ୍ ଜିନିଷ ସେଗୁଡ଼ାକର ସୁରକ୍ଷିତ ଥିବ ବୋଲି ଭାବୁଛୁ। ଏବେ ବି ମୁଖ୍ୟ ଜିନିଷ
ଟଙ୍କା ସୁରକ୍ଷିତ ଥିବ ଆପଣ?
ସବୁ ସୁରକ୍ଷିତ ଅଛି।
କେମିତି ସୁରକ୍ଷିତ ଥିବ ଭାବୁଛନ୍ତି? ଏତେ ଜୋରେ ଲାଗିଛି।
ଆମର ସବୁ ଫାୟାର ରେଜିଷ୍ଟାନ୍ସ ସେଫ୍ ଅଛି। ଆମେ ହୋପଫୁଲି ଚିନ୍ତା କରୁଛୁ ସେଇଟାର ଡ୍ୟାମେଜ୍ ହେଇନଥିବ।
ଫାୟାର ରେଜିଷ୍ଟାନ୍ସ
ସେଫ୍ ଅଛି ସବୁ, କ୍ୟାସ୍ ସେଫ୍ ଅଛି, ଡକୁମେଣ୍ଟ ସେଫ୍ ଅଛି।
ଆପଣଙ୍କ ଫାୟାର ସେଫ୍ଟି ଯାହା ନର୍ମସ୍ ଅଛି
ସବୁ ନର୍ମସ୍ ଫଲୋ କରାଯାଇଛି ଆମର। ଆପଣମାନେ ଜାଣନ୍ତୁ ଯେ ଆମ ବ୍ୟାଙ୍କରେ ନିଆଁ ଲାଗିନି, ନିଆଁ ଲାଗିଛି ସାଇଡ଼୍ରେ। ଯେହେତୁ କେମିକାଲ, ଆମେ ଯାହା ଜାଣିବାକୁ ପାଉଛୁ, ଗୋଟେ କେମିକାଲ ସପ୍ରୁ ସେ ନିଆଁଟା ଉପରକୁ ବଢ଼ିଛି। ଅଦରୱାଇଜ୍ ବ୍ୟାଙ୍କର କୌଣସି କ୍ଷତି ହେବା କଥା ନୁହେଁ।
ଫାୟାର ଏକ୍ସଟିଂଗୁଇସର ଆପଣଙ୍କର ଥିଲା?
ସବୁ ଅଛି ବ୍ୟାଙ୍କ।
ସ୍ପ୍ରିଙ୍କଲର ଥିଲା, ଫାୟାର ସ୍ପ୍ରିଙ୍କଲର?
ସବୁ ଅଛି, ସବୁ ପ୍ରୋଭିଜନ ଅଛି। ଆପଣଙ୍କର 20ରୁ 25 ବର୍ଷ ହେଲା ବ୍ୟାଙ୍କ ଏଇ ଜାଗାରେ ଅଛି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇନସିଡେଣ୍ଟ ହେଇନି।
ଏଇଭଳି ଡିଲାପିଡେଟେଡ୍ ବିଲ୍ଡିଂରେ କାହିଁକି, ଜରାଜୀର୍ଣ୍ଣ ବିଲ୍ଡିଂରେ କାହିଁକି ବ୍ୟାଙ୍କ
ଆପଣ ବ୍ୟାଙ୍କର ଗୋଟେ ଜାଗାକୁ ଆଉ ଜାଗାରୁ ସିଫ୍ଟ କରିବା ତାର ପ୍ରୋସେସ୍ ଗୋଟେ ଅଛି। ଆପଣ ବହୁତ କଷ୍ଟମର ଏଇ ଜାଗାରେ ଆସିକି ରହିଛନ୍ତି, କଷ୍ଟମରଙ୍କ ଇଣ୍ଟରେଷ୍ଟ ଦେଖିବାର ଅଛି। ଆମେ ଯଦି ଗୋଟେ 2 କିଲୋମିଟର ସିଫ୍ଟ କରିବାକୁ ଯାଉଛୁ, ବହୁତ ସାରା କଷ୍ଟମର ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ସିଫ୍ଟିଂଟା ଏତେ ଇଜି ନୁହେଁ। ବଟ୍ ଷ୍ଟିଲ୍ ଆମେ ଚିନ୍ତା କରିଥିଲୁ, ଯେହେତୁ ରୋଡ଼ ଏଠି ଟିକେ ୱାଇଡେନିଂ ପରେ ଆମର ବ୍ରାଞ୍ଚ ଟିକେ ଅସୁବିଧା ହେଉଛି, ଆମେ ଚିନ୍ତା କରୁଥିଲୁ ସୁଇଟେବୁଲ୍ ପ୍ରିମାଇସେସ୍ ପାଇବା ପାଇଁ। ସୁଇଟେବୁଲ୍ ପ୍ରିମାଇସେସ୍ ମିଳିବା ବି ଗୋଟେ କଷ୍ଟକର ଜିନିଷ।
ଆପଣ କଷ୍ଟମର ଆଫେକ୍ଟେଡ୍ ହେବେନି ବୋଲେ ବ୍ୟାଙ୍କକୁ ରିଲୋକେଟ୍ କରୁନାହାନ୍ତି, କିନ୍ତୁ ଏବେ ତ ଆଫେକ୍ଟେଡ୍ ଲୋକ ହେଲେ ନା?
କଷ୍ଟମର ଏବେ ଆଫେକ୍ଟେଡ଼ କୌଣସି ଅସୁବିଧା ହେବେନି। କଷ୍ଟମର
କଷ୍ଟମର ଆଫେକ୍ଟେଡ୍, ଆପଣ can you guarantee?
କୌଣସି କଷ୍ଟମର
ଗ୍ୟାରେଣ୍ଟି ଦେଉଛନ୍ତି?
ଆଜ୍ଞା, ପୁଣି ଆପଣ
ଆଶ୍ୱାସନା ଦେବା କି କଷ୍ଟମର ମାନେ ଯେଉଁମାନେ ଚିନ୍ତାରେ ଥିବେ ତାଙ୍କ ଟଙ୍କା କଥା କୁହନ୍ତୁ, ତାଙ୍କ ସୁନା ଇଏ ସେ
ନା। ନା। କୌଣସି ପ୍ରକାର ସେଥିରେ ଅସୁବିଧା ହେବନି।
ମର୍ଗେଜ ରଖିଥିବେ ଯେଉଁମାନେ ବା ସେମାନଙ୍କର ଯୋଉ
ଆମେ ବର୍ତ୍ତମାନ ଯାହା ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତିକୁ ଦେଖୁଛୁ, କୌଣସି କଷ୍ଟମରଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ।